ଇଏ କଣ ତା ପାଇଁ କେବଳ ଅର୍ଡର କଲା, ତୋର କାଇଁ?
ବୁଢୀ ଲୋକ।
ଯାଉନ।
ଆମେ ଆସିକି ପହଞ୍ଚି ଯାଇଛୁ ପିଏମ୍ ଷ୍ଟୁଡିଓରେ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହଉଛି ଦେଖିବା।
କଣ କଣ ହଉଛି?
କ'ଣ କ'ଣ ହଉଛି ଦେଖିବା।
ରେନକୋଟ ପିନ୍ଧି ବସ, ଭିତରେ ବର୍ଷା ହଉଛି।
କିଏ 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 ସବୁ ଆଇଲେ?
ଏଲିୟନ।
ଏଠି ଆପଣ ସେଇ ଲୋକ ନା ଯିଏ ଗୀତ ଗାଆନ୍ତି?
ଇରେ ଇରେ ଇରେ, ନାଇଁ ତ।
କଣ କରୁଛନ୍ତି?
ଏଇଠି ଆସିଥିଲି, ଏଇଠି କୋଉଠି ଦେଖୁଥିଲି କାମ ଫାମ ଅଛି କୋଉଠି, ଏଇଠି କାମ କରିବି ବୋଲି ଆସିଥିଲି। ଆଉ ଆସିଥିଲି ଏଇଟା ମତେ ସେ ଭାଇ ଏଇ ପ୍ରଭୁ।
ସେଇ ଫେମସ ଲୋକ କଣ ମୁଁ ଭାବିଲି ଅଟୋଗ୍ରାଫ ଫଟୋଗ୍ରାଫ।
ଅଟୋଗ୍ରାଫ ଅଟୋଗ୍ରାଫ, ରୁହନ୍ତୁ ରୁହନ୍ତୁ।
ଅଟୋଗ୍ରାଫ ନା ଫଟୋଗ୍ରାଫ?
ନାଇଁ, ଅଟୋଗ୍ରାଫ ଦିଅନ୍ତୁ।
ଭୁଲ ଜାଗାରେ ଦେଲେ।
କଲମଟା ଚାଲୁନି।
ନାଇଁ ନାଇଁ ନାଇଁ, ସେ ଦେଇଦେଲେ ଉଲ୍ଟା ପଟେ।
ଇଏ ସେଇ ଲୋକ, ଫେମସ ଲୋକ, ଯିଏ ବଢିଆ ସୁନ୍ଦର ଗୀତ ଗାଆନ୍ତି।
ନାଇଁ, ଟୋଟାଲି ମିଛ କଥା, ଫେମସ ଫେମସ କିଛି ନୁହଁ, ମିଛରେ ଗାଉଛନ୍ତି।
ଇଏ ସେଇ ଲୋକ ଯିଏ କହିବୁ ପ୍ରେମରେ ଗାଇଛନ୍ତି। ଆହୁରି ବହୁତ ସାରା ଗୀତ ଅଛି, ମୁଁ ତ ଜାଣିନଥିଲି ତାଙ୍କର ଗୋଟେ ଆଲବମ୍ ବି ଅଛି। ମୁଁ ଅଣ୍ଡାଳୁଛି ତାଙ୍କ ନାଁରେ ଗୀତଟା, ଦେଖିଲା ବେଳକୁ ଆସୁନି। ଆଉ 15 ଦିନ ତଳେ ଅଣ୍ଡାଳୁ ଅଣ୍ଡାଳୁ ଗୋଟେ ଗୀତ ଚାଲି ଆସିଲା। ମୁଁ କହିଲି ଏଇଥିରେ ତ ତାଙ୍କର ଗୀତ ବହୁତ ଅଛି। ଦେଖିଲା ବେଳକୁ ଆଲବମଟା ସେଇଥିରେ ବାହାରିଲା। ମୁଁ କହିଲି, ଇରେ, ମୁଁ ଭାବୁଥିଲି ତାଙ୍କର ଆର ଚ୍ୟାନେଲଟା।
ସେ ମୁଁ ନୁହଁ, ସେ ମୋ ଭାଇ।
ଏଇ।
ଜୁଡୁଆ।
ଜୁଡୁଆ, ସେ ମୋ ଭାଇ।
ଆପଣଙ୍କ ଆଜି ଗୀତ ରେକର୍ଡିଂ କରିବାକୁ ଆସିଛନ୍ତି କି?
ମୁଁ ରେକର୍ଡିଂ କରେ, ସିଏ ଗୀତ ବୋଲେ।
ଓ, ଓଲଟା।
ଆଜ୍ଞା ଆଜ୍ଞା।
ଭୁଲ ଜାଗା ପଳେଇ ଆସିଲି।
ନାଇଁ ନାଇଁ, ଭୁଲ ନାହିଁ, ସିଏ ବା ଗୀତ ଗାଏ, ସିଏ ପରେ ଅଛନ୍ତି, ସେ ପରେ ଆସିବେ, ମୁଁ ଏବେ ରେକର୍ଡିଂ କରିବା ପାଇଁ।
ମାନେ ଅନାନ ଦୀପା, ଆଙ୍କୁ ଚିମୁଡ଼ିଲେ ତାଙ୍କୁ କାଟିବ, ଜାଣିପାରୁଛ ତ? ସେଇ ଜୁଡୁଆ ସିଷ୍ଟମ।
ଜୋରେ ସେ ଦୌଡ଼ିକି ପଳେଇ ଆସିବେ ପୁଣି ବାଡେଇବା ପାଇଁ। ସତ।
ନା ନା, ସତ କଥା କହୁନା।
କଣ କରିବା?
ସତରେ ବାଡେଇବା ପାଇଁ ପଳେଇ ଆସିବେ।
ଟିକେ ଭୁଲ ଜାଗା ଆସିଛ କି କୁହ, ଆମେ ପୁଣି ଫଟୋ କରି ପଳେଇବା।
ନାଇଁ, ନାଇଁ, ଭୁଲ ନାହିଁ, ଓକେ, ପୁରା ଠିକ ଜାଗା ଅଛି, ଗୀତ ରେଡି ହେଇଗଲାଣି, ଆସନ୍ତୁ recording।
ହଉ ଚାଲ, ନହେଲେ ସେ କରିବା ଗୀତଟା ରେକର୍ଡିଂ।
ତୁମେ ଆଗେ ରେନକୋଟ ଓହ୍ଲାଅ। ରେନକୋଟ ଫେନକୋଟ କଣ ପିନ୍ଧିକି ପଳେଇ ଆସିଛ?
क्या बात है।
ଆମର ବର୍ତ୍ତମାନ ସରିଗଲାଣି କାର୍ଯ୍ୟକ୍ରମ। ସରିଗଲାଣି ନା ନା ଆଉ କିଛି ଅଛି ପିଣ୍ଟୁ ବାବୁ?
ଆଜ୍ଞା।
ପିଣ୍ଟୁ ବାବୁ, ସରିଲା ନା ଆମ କାର୍ଯ୍ୟକ୍ରମ?
ନାଇଁ, ଅଛି ନା।
ଆଉ କଣ ଅଛି?
ଆଉ ଅଛି ଖାଇବା ପିଇବା।
ଆଉ ଫେସିଆଲ।
କଣ?
ମେକଅପ୍ ନେବାକୁ ପଡିବ ଭାଇରେ।
ଆମେ ମେକଅପ୍ ନବୁ।
ମେକଅପ୍ କାଳିଆ କାଳିଆ ଦେଖାଯାଉଛି, ପୁରା ଗୋରା ହବୁ, ଆ ପରେ ପରେ ଗୋରା ହେଇଯିବ।
ଗୋରା ହେଇକି ତାହେଲେ କଣ କରିବି?
ଗୋରା ହେଇ ସୁଟିଂ ସୁଟ୍ ସୁଟ୍ ସୁଟିଂ କରିବୁ।
ଦୀପା, ଆଜି କଣ ଡ୍ରେସ୍ ପିନ୍ଧିଛ?
ଆଜି ଏତେ ଜୋରସୋରେ ବର୍ଷା ହଉଥିଲା ଯେ ଆଉ ଆମ ଘର ହେଇକି ଆସିଲି, ପିନ୍ଧିକି ପଳେଇ ଆସିଲି। ଆଉ ଶାଢ଼ୀଟା ପୁରା ମାନେ ଯୋଉ ଭଲ ଶାଢ଼ୀଟା ଆଣିଥିଲି, ମୋର ଗୋଟେ ଖଣ୍ଡିଆ ବୋଲି ଶାଢ଼ୀ, ତାକୁ ପୁଣି ଆଣିଥିଲି, ସେ ନଷ୍ଟ ହେଇଯିବ। ପୁଣି ଡ୍ରାଇ ୱାଶ ବାଲାକୁ ପଣ୍ଡାକୁ ପଇସା ଦେବେନି, ମୁଁ କଣ କରିବି?
ଠିକ ଠିକ।
ଠିକ ଅଛି?
ରାଇଟ୍।
ଠିକ ଅଛି?
ରାଇଟ୍।
ଠିକ ଠିକ ଠିକ।
ତାହେଲେ ଯିବା ବର୍ତ୍ତମାନ ଟିକେ ଖାଇବା ପିଇବା କରିଦେଇ ଆସିବା, ଆଉ କାହିଁକି ଆଉ ଲେଟ୍ କରିବା?
ପ୍ରବଳ ଭୋକ, ମୁଁ କାଲିଠୁ ଖାଇନି। ପଣ୍ଡା ଆଉ ଗୋଟେ ରୁଟି ଫ୍ୟାକ୍ଟ୍ରିକୁ ଯାଇଥିଲେ, ନେଇ ଆସିଥିଲେ କେକ୍ ଆଉ କଣ ପାରୁଟି ନେଇ ଆସିଥିଲେ। ମୁଁ ତାକୁ ଦେଖିକି ଆଉ ରୋଷେଇ କରିବାକୁ ମନ ହେଲାନି। ମା ଖାଇଲେ ଖଣ୍ଡେ କେକ୍, କହିଲେ ମୁଁ ଆଉ ଖାଇବିନି। ମୁଁ କହିଲି ବହୁତ ଭଲ। ଇଏ କହିଲେ କନଫ୍ୟୁଜରେ ରହିଲେ। ମୁଁ କହିଲି ଯାହା ହଉ ରୋଷେଇ କରିବାକୁ ପଡ଼ିବନି, ପୁଅକୁ ଦେଇଦେବି ଛତୁଆ। ଯେମିତି ରାତି ହେଲା କହିଲେ ମୋର ରୁଟି ହେଇଛି ନା? ମୁଁ କହିଲି, କି ରୁଟି, କୋଉ ରୁଟି, ରୁଟି ଫୁଟି ସବୁ ଜାଣିନି। ସେଇଆକୁ ଖଣ୍ଡେ ଖଣ୍ଡେ ଟିକେ ଟିକେ ଖାଇଦେଲୁ, ଅଟା ଗୁଳାକୁ ରଖିଦେଲି, ଆଉ ତାପରେ ଶୋଇପଡ଼ିଲୁ। ଆଉ ସକାଳୁ ତ ଇଆଡ଼େ ପଳେଇ ଆସିଲୁ ଆଉ।
କମ୍ କୁହ। କମ୍ କୁହ, କାରଣ ପିଣ୍ଟୁ ବାବୁ ସେଗୁଡ଼ା ଟାଇପ୍ କରୁଛନ୍ତି, ସେ ଟାଇପ୍ କରିପାରିବେନି।
ମୁଁ ଦେଖିଲା ବେଳେ ଆପଣଙ୍କ କଥା ଲେଖି ସାରିଲି, ରୁଟି ହେଇଯିବ ଲେଖିଦେଲି। ହେ ହେ।
ବୁଝିହେଲା?
ଭୁଲରେ ରୁଟି ହେଇଯିବ ଲେଖି ସାରିଲେଣି। କଣ
କୁହ ନା, ଫେମସ ଲୋକ।
ନା, ମୁଁ ଭୁଲରେ ଲେଖି ସାରିଲି ରୁଟି ହେଇଯିବ। କଣ ତାକୁ କହୁଥିଲି କାହାକୁ ରେକର୍ଡିଂ କଥା, ରେକର୍ଡିଂ ରୁଟି ହେଇଯିବ ଏଇଆ ଲେଖିଛି।
ହଉ ହଉ, ଆମେ ଟିକେ ଏପର୍ଯ୍ୟନ୍ତ ଯାହା କରୁଥିଲେ ମଜା କରୁଥିଲେ, ଟିକେ ସିରିୟସକୁ ଆସିବା। ପିଣ୍ଟୁ ବାବୁ, ଆମର ଯୋଉ ଗୀତଟା ହଉଛି ଗଣପତି ବାବା ମୋରିଆ, ସେ ବିଷୟରେ ଟିକେ କୁହନ୍ତୁ, ଆମେ ତାପରେ ଖାଇବାକୁ ଯିବା।
ସେ ଗୀତଟା ହଉଛି ହେଇ ସାରିଛି ଅବଶ୍ୟ, ଭାଇ ଗାଇ ସାରିଛନ୍ତି, ତାପରେ ମୁଁ ଗାଇବି।
ଇଆଡ଼େ ଆସ, ପଳଉଛ କୁଆଡ଼େ?
ମୁଁ ଗାଇଦେଲା ପରେ ଆପଣମାନେ ଦେଖିବେ ଆଉ।
ହଁ, ଟିକେ ସେ ବିଷୟରେ ସ୍ୱର ପିଣ୍ଟୁ ବାବୁ ନିଜେ କରିଛନ୍ତି, ପିଣ୍ଟୁ ଦାସ ଓରଫ ପିଣ୍ଟୁ ଓରଫ ପିଣ୍ଟୁ ଦାସ।
ଲାଗୁଛି
ଆପଣଙ୍କର ଯଦି ମ୍ୟୁଜିକ କରିବାର ଅଛି
ସହଯୋଗ ସହଯୋଗ କରିଛନ୍ତି ଭାଉଜ ଓରଫ ଦୀପାଞ୍ଜଳି 17 44।
ମିଥ୍ଲ, ମିଥ୍ଲ।
1744।
1744 ବ୍ଲକ।
ବ୍ଲଗ୍ସ ବ୍ଲଗ୍ସ ଛାଡ଼ି ଦଉଛନ୍ତି।
1744।
ଆଉ ତା ସହିତ ଲେଖିଛନ୍ତି ଆମର ସଂଗ୍ରାମଜିତ ଭାଇ।
ସଂଗ୍ରାମଜିତ ଭାଇ।
ଆଉ ଗାଇଛୁ ଏ ଅଧମ ଆଉ ଆମର ପିଣ୍ଟୁ ଭାଇ।
ଅଧମ। ମୁଁ ଅଧମ ସ୍କୋୟାର।
ମୁଁ କିଛି ନୁହେଁ, ମୁଁ ଭଲ, ମୁଁ ଭଲ ଗାଏ। ମୁଁ ଯଦି ଗାଇବି ନା, ମାନେ ନ ଶୁଣିବା ଲୋକ ଶୁଣିବେ।
ତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସେ ଭିଡ଼ିଓଟିକୁ ମାନେ ଦେଖିବେ।
ଦେଖିବେ।
ଆମର ବହୁତ ଜଲ୍ଦି ରିଲିଜ ହେବ, ମେ ବି କାଲି ପରି ଆଡ଼କୁ ନାଇଁ?
କାଲି।
ରିଲିଜ ହେଇଯିବ, ଦେଖିବେ ଦୀପାଞ୍ଜଳି ମ୍ୟୁଜିକ୍, ଓନ୍ଲି ଅନ୍ ଦୀପାଞ୍ଜଳି ମ୍ୟୁଜିକ୍।
ଆଉ ଇନଷ୍ଟାଗ୍ରାମରେ ବି ଛଡା ହବ, ରିଲ୍ସ କରିବେ।
ରିଲ୍ସ ପୁରା ଧୂଆଁ କରିଦେବେ।
ରିଲ୍ସ କରିବେ, ବହୁତ ବଢିଆ ଲାଗିବ।
ହେଲା।
ଡ୍ୟାନ୍ସ ପ୍ୟାଟର୍ନ ବି ଅଛି, ଭଲ ଲାଗିବ।
ହଁ, ଗୀତଟା
ଯଦି କେହି ନ କରିବେ, ଆମେ ଭାଇରାଲ ଅଛୁ, ଆମେ କରିଦେବୁ।
ଆମେ ନାଚିଦବୁ।
ବିଟୁ ଆଉ କେହି କରିବେନି।
ନା ନା ନା, କରନ୍ତୁ, ଆମେ ବି କରିବୁ।
ହଁ, ରେଡି। ଆଉ ଯଦି ନ କଲେ ଆଉ କଣ କରିବୁ? ବାଧ୍ୟ ହେଇ ଆମେ 10ଟା ଲେଖା କରିଦେବୁ। ଆଉ ଯଦି କରିବେ ଆଉ ଯଦି ନ କରିବେ ଆଉ କଣ, କେତେ ରିକ୍ୱେଷ୍ଟ କରିବୁ?
10ଟା ଲେଖା କରିଦବୁ।
କରି କରି ଦେଖିବା କରୁଛନ୍ତି କି ନାହିଁ। ରେଡି।
ନା, କରିବେ ସମସ୍ତେ।
ମ୍ୟୁଜିକ ତ ଦେଇଛନ୍ତି ଯଦି ମ୍ୟୁଜିକ ଭଲ ଭଲ ମ୍ୟୁଜିକ ବନେଇବାର ଅଛି, ଏଇଠିକି ଆସନ୍ତୁ, PM studio Cuttack.
ପିଣ୍ଟୁ ବାବୁ ନିଜେ।
क्या बात है, ପୁରା ଆଡ ସୁପର।
ହଉ, ଠିକ ଅଛି।
ପ୍ରମୋସନ କରିଦେଲି।
ପ୍ରମୋସନ।
ହଉ, ଠିକ ଅଛି।
ମୁଁ ପ୍ରମୋସନ
ପ୍ରମୋସନ ପାଇଁ ପଇସା ପତ୍ର ନବ କି?
ନା ନା।
କହିଦଉନା।
ନା ନା, ଆଉ ବନେଇବାର ଅଛି ଯଦି ନ ବନେଇଲେ ଆଉ ବନେଇବାର ନା ନା ନା, ଆମେ ପ୍ରମୋସନ କଲେ
ଇରେ ନା, ଠିକ ଠିକ ଠିକ। ହଉ ଛାଡ଼, ବେଶୀ ଭିତରକୁ ଆମେ ଯିବାନି, ଗାଧେଇ ପଡିବା ନା ମୁଁ ଖାଇଦବା। ଯିବା ଯିବା ଯିବା।
Ready ready ready.
ଛାଡ଼ିକି ଯିବାନି। ଚିହ୍ନିଛ?
ଭାଇ ପ୍ରଶାନ୍ତ ଭାଇ, ଆଉ କ'ଣ ନେକ୍ସଟ ଆମର ପ୍ଲାନିଂ କେବେ କ'ଣ ହଉଛି?
ବୁଧବାର ଗୁରୁବାର ପରା।
ବୁଧବାର ଗୁରୁବାର।
ନୂଆ ହିରୋ ହିରୋଇନ ପୁଣି।
ଠିକ ଅଛି।
ହିରୋ ହିରୋଇନ ନୂଆ ଏଇଠି ଠିଆ ହେଇଛି। ବୁଧବାର ଗୁରୁବାର ସୁଟିଂ, ଯୋଡ଼େ ପୁଣି ଏକାଥରେ ଯୋଡ଼େ ଗୀତ, ଗୋଟେ ନୁହଁ।
ଆଉ ଏଥର ପିଣ୍ଟୁ ବାବୁ କାଳେ ହିରୋ ନଉଛନ୍ତି ଗୋଟେ ଫିଲ୍ମରେ।
ପିଣ୍ଟୁ ବାବୁ ଗୋଟେ କଣ, ଦିଟା ଫିଲ୍ମ ହିରୋ ଆଉ।
ହିରୋ ହିରୋ ତ।
ମୋ ଗୀତ ହେଲାଣି ନାଇଁ କୁହ, ମାନେ କିଛି ତ ମିଳିବନି ଆଉ।
ତମେ ଯୋଉ ଗୀତଟା ଗାଇବନି, ସେଟା ମୁଁ
ଏ ରେଡି ରେଡି।
Acting hero.
ଏଇଟା ତ ବଢିଆ।
ହିରୋଇନଟା ମୁଁ ଠିକ କରିବି ତମକୁ।
ବଢିଆ ଗାଇବ ଏଟାକୁ।
ହିରୋଇନଟା ମୁଁ ଠିକ କରିବି। ବଢିଆ ଗାଇବ ତ?
ହୁଁ।
ତାହେଲେ ହିରୋଇନଟା ମୁଁ ଠିକ କରିଦେବି ଆଉ।
Okay, ready.
ଦୀପା ଭାଇ ବାହାରି
ତାହେଲେ ଭାଉଜ ହିରୋଇନଟା ଗୋଟେ ଠିକ କରିବ ନହେଲେ।
ବାହାରି ପଡ଼ିଲାଣି।
ହଁ।
କିନ୍ତୁ
କ'ଣ ସୁଟିଂ ଫୁଟିଂ ହବ ବୋଧେ ନାଇଁ?
ହଁ।
ପୁରା ମେକଅପ୍ ଟା ନେଇଯାଇଛୁ ଆଉ ନା କଣ? ଘରକୁ ଯିବାର ଆଜି ଅଛି ନା ନା ଖାଲି ଏଇଠି ରହିବାର ଅଛି?
ହଁ ହଁ ଯିବାର ଅଛି ନା, ନିଶ୍ଚିତ। ଗାଡି ପୁଣି ମିଳିବ।
ଇଏ ବହୁତ ମାନେ ଜଲ୍ଦି ଆସିଛି ଆଜି।
ଗଣପତି ବାପ୍ପା ମୋରିଆ।
ହଁ।
ସେ ବସ୍ ଠିକ କରିଦେଇଛନ୍ତି, ସେ ବସ୍ ଠିକ କରିଦେଇଛନ୍ତି।
ଯିବା ପାଇଁ।
ସେଟା ହଉଛି ଏସି ବସ୍, ବଟ୍ ଉପରେ ବସିକି ଯିବାକୁ ପଡ଼ିବ।
ଉପରେ ବସିକି।
କରିଦିଅ।
ସରକାର ଏସି ଲାଗିଛି।
ଉଠେଇ ଦିଅ ତମେ, ତମେ ଆରମ୍ଭ କର, ଏଟା ମୁଁ ଅଲଗା ଅଲଗା କରିଦିଏ ଗୋଟେ।
ମୁଁ ଯଦି ଆସନ୍ତି 10ଟାରୁ ଆସନ୍ତି।
ଏଇଟା ନା ନାହିଁ ବୋଲି ଆମର ଉପରେ ଟାଙ୍କି ଏଇ ପ୍ରୋବ୍ଲେମ ହଉଛି, ପାଣି ଆଣିକି ଆମକୁ ଇଏ କରିବା ପାଇଁ ପଡୁଛି।
ରଖିକି ଭରିବା ପାଇଁ ପଡୁଛି।
ହଁ ବା। କଣ ଆମ ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି, ମୁଁ ମାନେ ଅଲଗା ଅଲଗା ଲାଗୁଛି, ଭଲ ଲାଗୁନି।
ତୁମେ କଣ ଓଦା ହେଇଗଲ କି?
ଓଦା ଗଲାବେଳେ ତ ମୁଁ ରେନକୋଟ୍ ପିନ୍ଧି ଖାଲି ଉପରଟା ଯାଇଥିଲି। ସେ ଝିପି ଝିପି ବର୍ଷା, ବର୍ଷାଟା ଖାଲି ହବାଟା କଥା ନୁହଁ, ମାନେ ବାୟୁମଣ୍ଡଳରେ ବି ପାଣି ଅଛି ନା, ଜଳବାୟୁ, ତାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉନାହାନ୍ତି କି? ସେମିତି ବି ଥଣ୍ଡା ଧରିବ, ଖାଲି ଓଦା ହେଲେ ଧରିବ ବୋଲି ମାନେ ନାହିଁ। ଥଣ୍ଡାଟା କେତେବେଳେ ହବ?
ପବନ ବାଜିଲେ ହବନି କି ଥଣ୍ଡା?
ପବନ ବାଜିଲେ ବି ହବ।
ଥଣ୍ଡା।
ବାସ୍ ବାସ୍ ବାସ୍, ପବନ ବାଜିଲେ ବି ହବ।
ମୋଟାମୋଟି କହିବାକୁ ଗଲେ ଥଣ୍ଡା ପାଗକୁ ପବନ।
ହଁ।
ପଶିଗଲା କାନ ନାକରେ।
ଗୀତଟା ଖାଲି ଭଲ ହେଲା।
ହଁ।
ଭଲ ହେଲା। ହେଇ ଆସିଗଲାଣି ଦୀପା କାଲି।
ମତେ ବି ଥଣ୍ଡା।
କାଲି ଏ ଗୀତ ଗାଇ ତାଳି ପକେଇ ସବୁ।
ମତେ ବି।
ଯାହା ହଉ, ରହିଛି ନା ପଦେ ଅଧେ ତାର ଆଉ ପ୍ରଥମରୁ ଆଉ।
ହଁ ନା, ସେ ପୂର୍ବରୁ କେବେ ଗାଇ ନଥିଲା, କାଲି ଫାର୍ଷ୍ଟ ଟାଇମ୍ ପାଇଁ ଗାଇଲା ପୁଣି ମାନେ ଠାକୁରଙ୍କ ଭଜନ।
ଯାହା ହଉ।
କେମିତି ଲାଗୁଛି ଠାକୁରଙ୍କ ଭଜନ ଗାଇକି?
ବହୁତ ଖୁସି।
ହୁଁ?
ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ଖାଲି ପଦେ? ବହୁତ ଖୁସି।
ଷ୍ଟୁଡିଓରେ ଗାଇ ନଥିଲି, ଘରେ ଗାଇ ନଥିଲି।
ନା ନା, ଘରେ ଗାଇଛ ବହୁତ ଥର।
ଆମର କେସିଓ ଅଛି, ଯୋଉ ହାରମୋନି ଅଛି ଆଉ ଅର୍ଗାନ ଅଛି, ତାକୁ ବଜେଇ ତ ଗାଇଥିଲି।
ତୁମେ ବଜେଇ ଗାଇଥିଲ?
ମୋ ବାପା ବଜେଇଥିଲେ, ମୁଁ ଗାଇଥିଲି।
ମିଛ କଥା ଗୁଡା କହୁଛି ରେ, ଖାଲି ବାପା ବଜେଇଥିଲେ। ତୁ କହିଲେ ଆମର କେସିଓ ଅଛି, ହାରମୋନିୟମ ଅଛି, ମୁଁ ଗାଇଥିଲି ନା ବଜେଇଥିଲି?
ନା, ବଜେଇ ନଥିଲା, ଗାଇଥିଲା ସେ, ସେଇ କଥା କହୁଛି। ମିଛ କାହିଁ କହିବ?
ନା, ସେମିତି ଗାଇଲେ ନୁହଁ, ନା ନା, ଷ୍ଟୁଡିଓରେ ଗାଇ କେମିତି ଲାଗୁଛି?
ଖୁସି।
ହେଁ?
ଖୁସି ବା।
କେତେ ଖୁସି?
ଏତେ ସାରା ଖୁସି।
ଏତେ ସାରା ଖୁସି।
ସେ ଯେତେବେଳେ ତାକୁ କୁହାହେଲା ଗାଇବା ପାଇଁ, ଦୀପା ପୁରା ଥରିଲା, ଏମିତି ଥରିଲା।
ନା ନା, ଭୂମିକମ୍ପ ହେଇକି ମାଟି ଦଲ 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 ଦଲ।
ନା, ମୁଁ ଟିକେ ନାଜେଇ ଗଲି।
ଲାଜେଇଗଲି।
ଲାଜେଇଲା।
ତାପରେ କହିଲା, ମୋର ହବନି ନା, ମୋର ହବନି, ମୁଁ ପାରିବିନି, ଏଇ ରୋଲ କଲା।
ଯାହା ହଉ, ସାହସ କରିଛି ନା ଆଉ।
ହଁ, ନା, ସେତିକି ସାହସ ବାନ୍ଧିଲା ବୋଲି କୋରସଟା ଟିକେ ଖେଳ କରିଦେଲା କୋରସରେ। ତାପରେ ଆମେ ଗୀତ ସେ ଗାଇବାରେ ଆମେ ଯୋଉ ଶୁଣିଲୁ, ଆମର ପିଣ୍ଟୁ ବାବୁ ଯୋଉ ଅଛନ୍ତି କି ଆମର ସେଠି ଦାଦା ବି ପ୍ରେଜେଣ୍ଟ ଥିଲେ, ଗଗନ ବିହାରୀ ଦାଦା। ଗଗନ ବିହାରୀ ଦାଦା ନା ତୁ ଶୁଣିଥିବୁ ବହୁତ ଗୀତ ତାଙ୍କର, ଏଇ ମୋନାଲିସା କାହିଁ ଛାଡ଼ିଗଲୁ ମତେ, ହେଲା, ପଚାର ନା ପଚାର ନା ମତେ ଜମା ପଚାର, ଯେତିକି ପୁରୁଣା ଗୀତ, ଏଇ ବଡ଼ଦାଣ୍ଡି ରଥ ଚକ ଘିରି ଘିରି କଲା ତାଙ୍କର। ଆଉ ଏ ଗାଇଛନ୍ତି ନା?
ସୁନ୍ଦର ହେଇଛି ନା?
ବାବୁଲ ସୁପ୍ରିୟ ସିନା ଗାଇଛନ୍ତି, ସେ ତାଙ୍କର ସ୍ୱର ବହୁତ ବଢିଆ। ଇଏ ସେ ପ୍ରେଜେଣ୍ଟ ଥିଲେ, କହିଲେ, "ଏ ଇଏ ଦୀପାଞ୍ଜଳି, ଇଏ ବଢିଆ ଟୋନ୍ ଆର, ଆକୁ ନେଇକି ମୁଁ ଦିଟା ଗୀତ କରିବି।" ହେଲା କି? ଦୀପା ପୁରା ଖୁସି, ପୁରା ଉଚ୍ଚଲ ହେଇଗଲା। ଆଉ ଦୀପା ବି ବହୁତ ଶୀଘ୍ର ଯାଇକି ଷ୍ଟୁଡିଓରେ ବୋଧେ ଗାଇବ ମତେ ଲାଗୁଛି। ଚାନ୍ସ ଅଫର ଆସିଗଲାଣି ଚାରିଆଡୁ, ଘାଣ୍ଟି ପକେଇବ ଏଥର। ଆଉ ଏଥର ଆଉ ଦିବ୍ୟକୁ କିଏ ପଚାରେ?
ନା ମ।
ଆଁ?
ତମ ପାଇଁ ମୁଁ ନା ଆଉ।
ନା।
ନାଁଟା କେମିତିଆ କହିଲ, କହିଦିଅ।
ହଁ, ଦିବ୍ୟ ଦୀପା ଆଉ ନାଇଁ।
ତମେ ପୁରା ତମ ଦୃଷ୍ଟିରେ ଦେଖିବ, ମୁଁ ଦୀପ ଜାଳି ତୁମକୁ ସ୍ୱାଗତ କରିବି।
ତୁ ଦୀପ ଜାଳିଲେ ନା, ଦୀପ ଜାଳିଲେ ମତେ ଦେଖା ହବ, ନହେଲେ ମୋ ଅନ୍ଧାରରେ।
ଦୀପ ଜାଳିକି ସ୍ୱାଗତ କରିବ।
ଆରେ ହଁ, ମୁଁ ତ କେବେ ଭାବିନଥିଲି କାହିଁକି ତମକୁ ଆଜିକାଲି ଦେଖା ହଉଛି। ଏଇଥିପାଇଁ ଦେଖା ହଉଛି ନା?
ସେଇଥିପାଇଁ।
କେତେ ବଢିଆ କଥା, ଆଗରୁ କହିପାରିଲନି ଆଉ।
ମାଲୋ, ତୋର ଏଇଟା କଣ ପୁରା ଧଳା ହେଇଯାଉଛି ଚଷମାଟା?
ତ ଏଠି ସେଠି ସେ ଏଠି ସେଠି ଫୋପାଡି ଫୋପାଡି ଏଟା ଖରାପ
ମତେ ଲାଗୁଛି ଖରାପ କରିଦେଇଛି। ମୋର ନିଶ୍ୱାସ, ଯୋଉ ନାକର ନିଶ୍ୱାସଟା ଯାଉଛି, ତାପରେ ପଡି ଯାଉଛି। ହଁ।
ତାକୁ ପିନ୍ଧ ନା ତୁମେ।
ହଁ?
ପିନ୍ଧ ନା, ପୁରା ଧଳା ଧଳା ଦେଖାଯାଉଛି।
ଦେଖିଆ ଟିକେ।
କାଢି ଦିଅନି।
ହଁ ମା, ଏଟା ଖରାପ କରିଦେଇଛନ୍ତି।
ଏ ହଁ, କେମିତି ବୁଲି ଯାଉଛି।
ଧଳା ହେଇଯାଉଛି।
ମତେ ତ ଜଗନ ପାଟି କରିବ।
କାଇଁ?
କହିବ, କେମିତି ଏତେ ଶୀଘ୍ର ନୂଆ ଚଷମାଟାକୁ ଖରାପ କରିଦେଲୁ?
ତତେ ଘୋଷାରି ପକେଇବ ନା।
ଆଉ ଚଞ୍ଚମା ଦିଆ ହବନି। ଜୟ ବାବୁ କହିବେ, ମାକୁ ଆଉ ଚଞ୍ଚମା ଦିଆ ହବନି।
ଚଷମା ଫ୍ୟାକ୍ଟରୀ ଆମର। ଯଦି କେହି ଚଷମା ଅର୍ଡର କରିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, କାରଣ ଆମ ଦିଅର ଅପ୍ଟୋମେଟ୍ରିକ।
ମେଟ୍ରିଷ୍ଟ।
ଅପ୍ଟୋମେଟ୍ରିକ୍ସ। ନା, ସତରେ ମୁଁ ଏମିତି ମଜାରେ କହିଲି, ସତରେ।
ଇଂଲିଶ ପାଟିରେ ପଶେ ନା ତ ତାର ଇଂଲିଶ।
ନା, ମୁଁ ଏମିତି ଜୋକରେ କହିଲି, ପଶେ ନା।
ଅପ୍ଟୋମେଟ୍ରିଷ୍ଟ।
ହେଇ, ମୋ ମାର ପଶିଲା ପାଟିରେ।
ଅପ୍ଟୋମେଟ୍ରିଷ୍ଟ, ସିଏ ଘୋଷି ଦେଇଛନ୍ତି। ଜଗନ କେତେ ବର୍ଷ ହେଲା ଚାକିରି କଲେଣି?
ତାମାନେ ମୁଁ ବସିକି ଏଇଆକୁ ଘର ଦ୍ୱାରା କାମ ଦାମ ଛାଡି ଏଇଆ ଘୋଷୁ।
ଘୋଷି ଦେଇଛନ୍ତି ମା, ପୁରା ଘୋଷି ଦେଇଛନ୍ତି। କାରଣ ବାହାଘର ପ୍ରସ୍ତାବ ଯୁଆଡେ ଦଉଛନ୍ତି, ମା କହିବାକୁ ପଡୁଛି, ମୋ ପୁଅ ଏଇଆ କରୁଛି, ମୋ ପୁଅ ଏଇଆ କରୁଛି, ଏଇଆ କରୁଛି, ଏଇଆ କରୁଛି।
ତାର ତ ତୁମେ ଝିଅ ଖୋଜୁନା।
କିଏ, ମୁଁ ନା? ମୁଁ ବା ତମର ଗୋଟେ ଜିନିଷ ମନେ ରଖୁନି, ସବୁବେଳେ ମୁଁ ତମ ହସ୍ପିଟାଲ ନାଁଟା ମନେ କରି ତମକୁ କହୁଛି। ମୁଁ ଖୋଜୁନି ତାହେଲେ କିଏ ଖୋଜୁଛି?
ଯାହା ହଉ, ଯାହା ହଉ, ଯାହା ହଉ।
ତମେ କହିଲ ଦେଖିଆ, ତାଙ୍କ ହସ୍ପିଟାଲ ନାଁଟା ମୁଁ ଥଟିନା କହିବି।
ନା, ମୋର ମନ ନାହିଁ।
ମୁଁ କିନ୍ତୁ ବର୍ତ୍ତମାନ କହିବିନି, କାହିଁକି କହିଲ? ଯଦି କିଏ ପ୍ରସ୍ତାବ ଦେଖିବାକୁ ଚାହୁଁଥିବେ, ଯାଇକି ପୁଅ ଦେଖି ଆସିବେ, ମତେ ଆଉ କଣ୍ଟାକ୍ଟ କରିବେନି।
ଯାହା ହଉ, ମୁଁ ସବୁବେଳେ ଠାକୁରଙ୍କୁ ନମସ୍କାର କରି କୁହେ, ଗଣେଶଙ୍କୁ, ବୁଦ୍ଧିଦାତା ଗଣେଶ, ମୋ ପିଲାମାନଙ୍କୁ ବୁଦ୍ଧି କୌଶଳର ସହିତ ଉତ୍ତୀର୍ଣ୍ଣ କର। ଯାହା ହଉ, ସେମାନେ ସବୁ ଉତ୍ତୀର୍ଣ୍ଣ ହଉଛନ୍ତି।
ଉତ୍ତରୋତ୍ତର ଉନ୍ନତି କରୁଛନ୍ତି। ନା।
ମୁଁ ବହୁତ ଖୁସି।
ନା, ସତ କଥା। ହଁ ମା, କାଲି ଯୋଉ କଥା କହୁଥିଲୁ, ସେ ଯୋଉ କଥାଟା, ମାନେ ନିଜ ସିଂହରେ ମାଟି ଖୋଳିବା କଥା କହିଦେ।
ମୁଁ ବହୁତ ଖୁସି ହେଲି, ମୋ ପୁଅ ନିଜ ସିଂହରେ ନିଜେ ମାଟି ଖୋଳି, ହଁ, ମତେ ଦେଖଉଛି, ମା ଦେଖ, ତୋ ପୁଅ କେମିତି ମାଟି ଖୋଳୁଛି ସିଂହରେ। ମତେ ବହୁତ ଖୁସି ଲାଗୁଛି।
ମାଟି
ମା, ଟିକେ କ୍ଲିୟର କର ଦୀପା।
ମାନେ?
କ୍ଲିୟର କର।
ମୋ ପୁଅ କାଲି ଛୋଟ ଥିଲା, ମୋ ପୁଅ ଗୀତ ଗାଇବା ପାଇଁ ଭାରି ହାଇ ପାଇ ହଉଥିଲା। ହଁ, ଆଜି ମୋ ପୁଅ ନିଜେ ନିଜେ ଯାଇ ଟୁଙ୍ଗୁ ଟୁଙ୍ଗୁକି ଚାଲି ଯାଉଛି, ଗୀତ ଗାଇକିରି ଆସିକି ମତେ ଶୁଣଉଛି, କହୁଛି, ମା ଦେଖ, ମୁଁ ମୋ ନିଜ ଶିଙ୍ଗରେ ମାଟି ଖୋଳିଛି। ମତେ ବହୁତ ଖୁସି ଲାଗୁଛି। ଆଉ ଏଇଆ କଥା ଆଉ।
ବୁଝିପାରିଲୁ? ବୁଝିପାରିଲୁ?
ବୁଝିଲି।
ତୋ ସିଂହ ଅଛି?
ତୋ ସିଂହରେ ସିଏ ତ୍ୱରାନ୍ୱିତ କରୁଛି।
ହଁ ହେଲା, ମୋର ସିଂହ ନାହିଁ।
ମେଣ୍ଢାର ସିଂହ କୋଉଠୁ ଆସିବ? ଟିକେ ଭାବ, ଭଲ ଟିକେ ଭାବ।
ମେଣ୍ଢାର ଶିଙ୍ଗ ଅଛି।
ମେଣ୍ଢା ମାନେ ମୋ ରାଶିକୁ ଯାଇକି ତମେ କହୁଛ, ତା ମାନେ କୁମ୍ଭର ସିଂହ ଦିଟା ଅଛି ଆଉ।
ହଁ।
ହଁ, ମାନେ
ନାହିଁ, ଆମର ମାଟି କଥା ଆମେ ତିଆରି କରିଦବୁ।
ନଥିଲେ ଆମେ
ମୋ ସିଂହ କଣ ଦରକାର? ମୋ ମୁଣ୍ଡ ଢିସୁ ମାରିନି ତ।
ଢିସୁମ ମାରିବ।
ମାରିକି ଭାଙ୍ଗିଦବୁ ମାଟି।
ମେଣ୍ଢା ମୁଣ୍ଡଟି ବଡଟା, ତା ମୁଣ୍ଡିଆକୁ ସାବଧାନ।
ସାବଧାନ।
ମତେ ଥଣ୍ଡା ହେଇଯାଇଛି। ତମେ ସେଟ୍ରିଜିନଟା ତମକୁ ଯୋଉ ଜିନିଷ ଦିଆ ହବ ସେ ଆଉ ମିଳିବନି। କୋଉଠି ଥୋଇ ଦଉଛ କେଜାଣି, ମୁଁ ପାଉନି।
ନା ନା, ମୁଁ ଔଷଧ ଦେବି, ମୁଁ କଣ ଡାକ୍ତର?
ମୁଁ ବା ସେଟ୍ରିଜିନଟା ରଖିଲି, କାଲି ମୋର ଏତେ ଛିଙ୍କ ହେଲା ତ ମୁଁ ଖୋଜି ଖୋଜି ପାଇଲିନି, ତ ମୁଁ କହିଲି ନେଇକି ଆସ।
ମା କଣ କରିଛି ଜାଣିଛୁ କି?
ହେଁ?
ଇଏ କରିଦେଇଛି, କଣ ଏଟା କୁହନ୍ତି, ଥଣ୍ଡା ପିଇ ଦେଇଛି କାଲି।
କେବେଠାରୁ ଥଣ୍ଡା ଛାଡ଼ି ଦେଇଥିଲି, କେବେଠାରୁ ଛାଡ଼ି ଦେଇଥିଲି, ଟିକେ ପିଇଦେଲି ପିଇଦେଲି ପିଇଦେଲି, କଣ ହେଲା ସେଇଠୁ?
ପିଇଦେଲା, କାହିଁ ପିଇଲା? ବର୍ଷା ପାଗରେ କାହିଁ ପିଇଲା ମା? ଘୋଷାରି ପକା ତାକୁ।
ପିଇବା କଥା ନୁହେଁ।
ତାକୁ ଘୋଷାରି ପକା।
ନା, ଏତେ ବଡ
ସେଇ ଖୁସିରେ କିଛି ଗୋଟେ ଆଇଁଷ ଜାତୀୟ ଖାଦ୍ୟ ଦଉନ ମତେ, ଗରମ ଥଣ୍ଡାରେ ଛାଡ଼ି ଦିଅନ୍ତେନି ନା।
ଏଟା ଅତି ମାନେ ବେହିଆ ପିଲାଟା, ଅତି ବେହିଆ। କହୁଛି ସେଇ ଖୁସିରେ ମତେ ଆଇଁଷ ଦିଅ।
ଆଇଁଷ ଫାଇଁଷ ସେ କୋଶ୍ଚିନ୍ କରନା।
ଆଇଁଷ ଟୋଟାଲି ତୁ ଆଉ ଖାଇବୁନି, ତତେ ମାତାଜି କରିବି, ମାତାଜି କରିବି, ତୁ ପୁରା ଖାଇବୁ ଅରୁଆ ଆଉ ଡାଲମା। ଖାଲି ଆଇଁଷ ଆଇଁଷ ହଉଛି।
ରହିଯିବି, କିଛି କଥା ନାହିଁ।
ଆଉ ମୁଁ ଗୋଟେ କଥା ଜାଣିଛୁ ନା, ଆମେ ଯୋଉଦିନ ଠାକୁରଙ୍କ ଭଜନ ମାନେ କରିବା ପାଇଁ ଯାଉଛୁ, ସେଦିନ ଦୀପା ଆମେ କଣ କରୁଛନ୍ତି କହିଦେ।
ସେଦିନ ଆମର ପୁରା ନିଷ୍ଠାର ସହିତ ଆମେ କୌଣସି ଆଇଁଷ ପତ୍ର ଖାଉନା, କିଛି କରୁନା, ମାନେ ପୁରା ନିଷ୍ଠାର ସହିତ ରହୁ। ଯୋଉଦିନ ଗାଁ ଥିଲି ସେଦିନ।
ସେଠି ବି ସେଠି ବି ଯୋଉ ପିଣ୍ଟୁ ବାବୁ ଯୋଉ ଅଛନ୍ତି କି ଜଗୁ ଭାଇ କି ଆମର ପ୍ରଶାନ୍ତ ଭାଇ, ଆମ କି ଆମର ସଂଗ୍ରାମଜିତ ଭାଇ, ଯୋଉମାନେ ବି ଆସନ୍ତି, ସମସ୍ତେ କୁହନ୍ତି ଯେ ତୁ ଆଇଁଷ କାହିଁ ଖାଉନ? ଆମେ ଗୋଟେ ଜିନିଷ, ଆମେ ଠାକୁରଙ୍କ ଭଜନ ଗାଇବା ପାଇଁ ଯାଇଛୁ ମାନେ ଆମେ ଆଇଁଷ ଖାଇବୁ ନା।
ନା, ମନରେ ସେତିକି ଭକ୍ତି ରଖିବୁ।
କାରଣ ମୁଁ ସେମିତି ହାଇଫାଇ ମାନେ ମୁଁ ଗୋଟେ ସିଙ୍ଗର ନୁହଁ ନା, ମୁଁ ସେଇ ଠାକୁରଙ୍କ ଉପରେ ଭରସା କରିକି ଗାଉଛି। ମୁଁ ଯେତେବେଳେ ବି ଗାଉଛି ସେଇ ଠାକୁରଙ୍କୁ ଡାକିକି ଗାଉଛି।
ଆଉ ଗୋଟେ କଥା, ସେ ଯୋଉ ଭେଜ ନନ ଭେଜ ବୋଲିକି କୁହ, ଆଉ ସେ ନାଁଟା ଧରନା।
କାହିଁ?
ସେ ନାଁଟା ପାଟିରେ ଧରନା, ବୁଝିଲ?
ଆଉ କଣ ଧରିବା?
ଖାଉତ ନା କି?
ଓ, ସେଦିନ ପାଇଁ?
ହଁ, ସେଦିନ।
ନା ନା, ଆମେ ସେ କଥା ନୁହେଁ। ସେଦିନ ଗୋଟେ ଦିନ ଆମେ କିଛି ଆମର ସେ ସବୁ ଇଏ ନାହିଁ। ଆମର ଖାଲି କଣ କୁହନ୍ତି, ଖାଲି ଆମେ ହୁଏତ ଫଳମୂଳ ଆହାର କରିବୁ, ନହେଲେ ସାଧା ଖାଇବୁ, ନୁହେଁ କି ଦୀପା?
ତାପରେ ସାଧା ଯୁଆଡେ ଯିବ ଯାହା ତ ମିଳେ। ଆଉ ମୁଁ ତ ପଦାକୁ ଗଲେ ଆକ୍ଚୁଆଲି ଖାଏ ନା, ବାନ୍ତି ଲାଗେ ବୋଲି ଖାଏ ନା। ଏବେ ତ ବାନ୍ତି ମେଡିସିନ ଖାଇ ଦଉଛି ବୋଲି କିଛି ଖାଉଛି। ହେଲେ ବାହାରେ ଦେଖିବ ସାଧା ଆଇଟମ ଗୋଟେ ଏମିତି କାହିଁ କରନ୍ତି କେଜାଣି?
ସାଧା।
ନା, ଆଜି ପର୍ଯ୍ୟନ୍ତ ତୁମେ କୁହ, ଆମେ ଯୋଉଠିକି ବି ଯାଇଛନ୍ତି ସୁଟିଂ ଫୁଟିଂ ଭଲ ମନ୍ଦ ଯୋଉଠି ଯାଇଛନ୍ତି, କିନ୍ତୁ ଏଇଟା ସିନା ଠାକୁରଙ୍କ ପାଇଁ ଆମେ ଜାଣିକି ଖାଉନାହାନ୍ତି। ଆମେ କୋଉଠି ବି ମାନେ ବାର ବି ପଡେ ନା ଆମର, ବାର ବି ପଡେ ନା। ସଣ୍ଡେ ସବୁ ସଣ୍ଡେରେ ଯେହେତୁ ଆମର
କଣ ହୁଏ ସଣ୍ଡେରେ ହେଲା ମାନେ ଆମେ ତ ଖାଇବାନି ଆଇଁଷ। ଆଉ ଗୋଟେ କଥା ମା ଜାଣିଛୁ ନା କଣ ହେଇଛି ଅନାନି? ଆମେ ଯାଇ ପହଞ୍ଚିଲୁ, ସେଠିଆ ଘଟଣା ଶୁଣୁ। ଆମେ ଯାଇ ପହଞ୍ଚିଲା ପରେ କାଳିଆ ଆସିକି ପହଞ୍ଚିଲା ସାଙ୍ଗେ ସାଙ୍ଗେ, ବୁଝିଲା ଦୀପା? ନା ଦୀପା, କୁହ କଣ ହେଇଛି ଘଟଣା। କାଳିଆ ଅନାନି, ବର୍ଷା ମାନେ ପୁରା ଘୋଟି ଆସିଲା, ଚାରିଆଡ଼ୁ ଘୋଟି ଆସିଲା, ପୁରା ବର୍ଷା ହେଲା। କାଳିଆକୁ ଫୋନ୍ କଲୁ, କାଳିଆ ଆସିକି ପହଞ୍ଚିଲା, ଆମକୁ ବାଇକ୍ରେ ବସେଇକି ନେଲା। ମାନେ ସେ ବହୁତ ହେଲ୍ପ କରିଛି ନା, ସେ ନଥିଲେ ଭାରି ହଇରାଣ ହେଇଥାନ୍ତେ ଆମେ।
ଆଇବାକୁ ବି ଟିକେ ଗାଡି ଫାଡି ବସେଇଦେଲେ।
ଗାଡ଼ିରେ ଆଣିକି ପୁରା ବସେଇଲା। ଆଉ ଆମେ କ'ଣ ଗାଡ଼ି ପାଇପାରିଥାନ୍ତୁ? ସିଏ ଆଣିକି ଆମକୁ ଯୋଉ ଜାଗାରେ ଗାଡ଼ିରେ ବସେଇଲା, ସେଇ ଜାଗାରେ ଆମେ ଯଦି ନ ପହଞ୍ଚିଥାନ୍ତୁ
ସେଇ ଜାଗା ସିନା ତୁମେ ପହଞ୍ଚି ପାରିଥିଲେ ବସିଥାନ୍ତ।
ଆଉ ଷ୍ଟାଣ୍ଡ ଯାଇଥିଲେ ଲେଟ୍ ହେଇଥାନ୍ତା ବା।
ଖାଲି ଖାଲିଟାରେ ସେ ଜାଗାରେ କେମିତି ପହଞ୍ଚିଥାନ୍ତ?
ହଁ ବା, ଷ୍ଟାଣ୍ଡ ଯାଇଥିଲେ ଲେଟ୍ ହେଇଥାନ୍ତା। ଏଇଟା ହଉଛି କଥା। ଆଉ ଯାହା ହଉ, ଫାଇନାଲି ଆମର ଗୀତଟା ରିଲିଜ ହେଇଯିବ ଦିନେ 2 ଦିନ ଭିତରେ।
ଯାହା ହଉ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ
ତମେ ଖାଲି ଗୋଟିଏ କଥା କୁହ, ଗଣେଶ ପୂଜା ପୂର୍ବରୁ ନା ଗଣେଶ ପୂଜା ପରେ?
ନା, ପରେ କେମିତି ହବ?
ପୂର୍ବରୁ।
ପୂର୍ବରୁ ହବ, ସମସ୍ତେ ଦେଖିବେ ନାଇଁ? ଆମେ ଲିଙ୍କଟା ଦେଇଦେବା ଆଗକୁ, ଆଉ ଦେଇଦେବାନି?
ହଁ।
ଠିକ ଅଛି। କୋଉଟା 2 ଦିନ ରୁହେ?
ଏଇ ଯୋଉ କାକୁଡ଼ିଟା ଯଦି 2 ଦିନ ରୁହେ, ନାଲା ପଡ଼ିଯିବ କି?
ନାଲା କାହିଁ ପଡ଼ିବ? କେତେ ବଡ଼ ହେଇଯାଇଛି ନା ମ, ରହିବନି।
ର ଉଁ?
ଏଇ ଦିଟା ବାନ୍ଧି ଦଉନ।
ଆଉ ଗୋଟେ କଥା, ଏଇଟାକୁ କାଲି ଦେଖୁଥିବା, କାଲି ଦେଖୁଥିବା ନାଲା ହଉଛି କି। ଯଦି ନାଲା ନ ହେଲା, 2 ଦିନ ଭିତରେ କ'ଣ ନାଲା ଖରାପ ହେଇଯିବ?
ଏଇଟା ରଖ, ଏଇ ଦିଟା।
ହଁ, ସେଟାକୁ ତ ରଖିବି, ତଥାପି ଥାଉ, କାଳେ ମାଙ୍କଡ଼ ନେଇଯିବ, ମତେ ଡର ଲାଗୁଛି।
ମାଙ୍କଡ଼ ନଉ।
କେତେ ବଡଟେ ରହିଛି ଦେଖିଲ?
ମାଙ୍କଡ଼ ତ ହନୁମାନ।
ଦେଖନି।
ସିଏ ବି ଠାକୁର।
କେତେ ବଡଟେ ମଞ୍ଜି ରଖା ହେଇଛି, ଏତିକି ବଡଟେ।
ଏଇ ହନୁମାନ ମାଙ୍କଡ଼ ତ ଆଉ କେହି ଗୋଡା
ନିଚେ ଦେଖ, ନିଚେ ନିଚେ।
କାହିଁ, କିଧର? ଇଲୁ ବାପଲୋ, ଏତେ ବଡଟେ।
ଆଉ
ମଞ୍ଜି ପାଇଁ।
ସେ କେମିତି ରହିଗଲା?
ଆଉ ଗୋଟେ ହେଇଛି, ଏଇଟା ବଡଟେ ନେଇ ଆସୁନ।
କୋଉଠି କହିଲି? ଏ ହଁ, ଏଇଟାକୁ ନେଇ ଆସେ। ଏଇଟା।
ନାଲା ହେଇଯାଇଛି ବା, ସେଟା ବି ନାଲା।
ହେଇ ମୁଣ୍ଡ ନାଲା।
ସେ ଯୋଉ ବର୍ଷାରେ ଯୋଉ ନଈ ପଇଲା ଗଛ ଗୁଡା, ବର୍ଷାରେ ଯୋଉ ନଈ ପଇଲା ଗଛ ଗୁଡା ଆଉ ସିଧା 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 ସିଏ ଆଉ ସିଧା ସିଧା ହଉନି।
ଏଇଟାକୁ ରଖ, ମୋ ପୁଅ
ସିଧା ସିଧା ଏତେ ବଡ ବଡ ଯୋଉ ହଉଥିଲା, ଆଉ ହଉନି।
ଆଉ ହଉନି।
ବାପା।
ଗଛ ପା ଭାଙ୍ଗିଗଲା।
କିଏ କିଏ ଆସିଛନ୍ତି?
ଯାଉଛି।
ହେଁ? ପାର୍ସଲ। ଓହୋ, କି ପାର୍ସଲ ଆସିଛି? କ'ଣ କିଛି ଆସିବାର ଥିଲା କି? କ'ଣ ଅର୍ଡ଼ର କରିଥିଲ? କ'ଣ ପାର୍ସଲ, ଶାଢ଼ୀ ନା କ'ଣ? ଶାଢ଼ୀ ପାର୍ସଲ। ଏତେ ଶାଢ଼ୀ କ'ଣ ମଗଉଛି ଲୋ ମା? ମା, ଏତେ ଶାଢ଼ୀ ମଗଉଛି।
ପିନ୍ଧିବ ଆଉ।
ପିନ୍ଧିବ। ଗଣେଶ ପୂଜା ପାଇଁ ମଗେଇଛୁ କି?
ହଁ।
ଗଣେଶ ପୂଜା ସ୍ପେଶାଲ।
ହେଁ?
ଗଣେଶ ପୂଜା ସ୍ପେଶାଲ।
ଗଣେଶ ପୂଜା ପାଇଁ ଶାଢ଼ୀ ମଗେଇ ସାରିଲାଣି ଲୋ। ହେଇ ଲୋ।
ତମେ ଯାଉନ, ଯା ଯାଉନ।
କାଇଁ, ଆମେ କଣ ଦେଖିପାରିବୁନି?
କାକୁଡି ଯାଉନ, କାକୁଡି ଇଏ କରିବ।
ଆମେ କାକୁଡି ପାଖକୁ ପଳେଇବୁ, ତୁ ଏକା ଏକା ଦେଖିବୁ।
ଦେଖ, ମୁଁ ଦେଖି ସାରିଲି।
ଆଁ?
କୃପା, ତୁମେ ମତେ ପଚାରିଥିଲ, ଶାଢ଼ୀ ଅର୍ଡ଼ର କରିଥିଲ?
ଏଟା ମୋର ନୁହଁ।
ଏଇ କହୁଛି ମୋର ନୁହେଁ। ଏଇଟା ଛୋଟ ପିଲା ମତେ ଭାବିଛି କିଲୋ? ହେଁ?
ଛୋଟ ପିଲା ଭାବି ତାର ଉଡାଅନି ମଜା।
ନହେଲେ ସେ ହେଇଯିବ ଛୋଟିଆ ଛୋଟିଆ ଖଜା।
ଛୋଟିଆ ଛୋଟିଆ ଖଜା।
ଓଳିଆରୁ ପଡ଼ି ଗଜା, ଆମେ ଓଳିଆରୁ ପଡ଼ି ଗଜା। ଶାଢ଼ୀଟା ତ ଭଲ ହେଇଛି।
ଆରେ, ଶାଢ଼ୀ ନା ଡ୍ରେସ୍ ରେ?
ତିରି ଚାରି ଦେଖିକି ବାହାର କର।
ଏତେ ବ୍ୟସ୍ତରେ ଖୋଲିଦେଲି, କଇଁଚି ଆଣିକି ଖୋଲିଥିଲେ ଭଲ ହେଇଥାନ୍ତା।
ହଁ, ସେ ଜରିଟା ରଖିଥାନ୍ତୁ, ସେ ଜରିଟା କାମ ଲଗେଇଥାନ୍ତୁ। ଗେନ୍ଧା ଶୁଣ୍ଠିଆ, ବଢ଼ିଆ ହେଇଛି ଶାଢ଼ୀଟା।
ଦେଖି।
ହୁଁ।
ଆରେ, ତୋର ବା ଏମିତିର ଗୋଟେ ଅଛି।
ସେଟା ଟିକେ ଅଲଗା, ଏଟା ଟିକେ ଅଲଗା ଆଉ।
ଷ୍ଟାଇଲ ଅଲଗା ଟିକେ ଆଉ।
ବାସ୍, ତାର ବି ଏଇ ବ୍ଲାଉଜ ନାଲି।
ଦୀପା ପାଇଁ ନା ମା ପାଇଁ? ଦୀପା, ମା ପାଇଁ।
ତା ପାଇଁ।
ମା, ତୋର କାଇଁ? ମା ଇଏ କଣ ତା ପାଇଁ କେବଳ ଅର୍ଡର କଲା, ତୋର କାଇଁ?
ବୁଢୀ ଲୋକ।
ଆରେ, ଏଟା ମା ପାଇଁ ଆଣିଛୁ କି? ହାଁ ଇଲୋ ମା, ତୁ ଏଇଟା ପିନ୍ଧିବୁ ଲୋ, ଏଇଟା ତୋର।
ମୁଁ ତ ସେଇ କଥା କହୁଛି। ଆରେ ଦୀପା, ତୋର ତ ଏମିତି ଗୋଟେ ଅଛି, ତ ପୁଣି ଏମିତି ଗୋଟେ ଆଣିବାର ଅଭିପ୍ରାୟ ଜାଣିପାରେ କି?
ମାନେ କଣ?
ଓହୋ।